ଆଜିକାଲିର ଲଭ୍ କଥା ତ ଆପଣ ଜାଣିଥିବେ। ଜଣକୁ ଭୁଲି ଆଉ ଜଣକୁ ଲଭ୍ କରନ୍ତି, ପୁଣି ତାକୁ ଭୁଲି ଆଉ କାହାକୁ ଲଭ୍ କରନ୍ତି। ଲୋକ ଏଠାରେ ପ୍ରେମର ସମ୍ପର୍କକୁ ଠିକ୍ରେ ମନେ ରଖନ୍ତି ନାହିଁ, ଠିକ୍ରେ ବୁଝନ୍ତି ନାହିଁ, ବହୁ ଶୀଘ୍ର ଭୁଲି ଯାଆନ୍ତି। ଏମିତି ଲଭ୍ରେ ଲଭ୍ ଖାଲି ଶବ୍ଦରେ ହିଁ ରହିଯାଏ। କେତେ ସହଜ ଏହା କହିବା, ମୁଁ ତୁମକୁ ଭଲ ପାଏ। ଶବ୍ଦରେ ତ ଲୋକ ବହୁତ ବଡ଼ ବଡ଼ କଥା କୁହନ୍ତି, ତୁମକୁ ଛାଡ଼ି ମୁଁ ବଞ୍ଚିପାରିବିନି, ତୁମେ ହିଁ ମୋର ଜୀବନ। ଯିଏ କହୁଥିଲା ତୁମ ବିନା ମୁଁ ବଞ୍ଚିପାରିବିନି, ସିଏ ଏବେ ବି ବଞ୍ଚିଛି, କିନ୍ତୁ ଆଉ କାହା ସହ ଲଭ୍ କରୁଛି। ଗୋଟେ କଥା ଆପଣ ମନେ ରଖନ୍ତୁ, ଆଜିକାଲି ଏହା କହିବା ବହୁତ ସହଜ ହୋଇଗଲାଣି ଯେ ମୁଁ ତୁମକୁ ଭଲ ପାଏ। ଶବ୍ଦରେ ତ ବହୁତ କହିବା ସହଜ, କିନ୍ତୁ ତାହା ବାସ୍ତବରେ କରିବା ବହୁତ କଷ୍ଟ। କହିବାରେ କ'ଣ ଅଛି? ମୁଁ ଏହା କହୁନି ଯେ ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ମୁଁ ଏହା କହୁଛି ଲୋକ ଯାହା କହୁଛନ୍ତି ତାକୁ ବିଶ୍ୱାସ କରନ୍ତୁ ନାହିଁ, ସେ ଯାହା କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁ। ଲୋକ ଛୋଟ କମ୍ପାନୀରେ ଇନଭେଷ୍ଟ କରିବା ପୂର୍ବରୁ ବହୁତ କିଛି ଇନକ୍ୱାରି କରନ୍ତି ଯେ କମ୍ପାନୀ ଫ୍ରଡ଼୍ ନା କମ୍ପାନୀ ଭଲ, କାରଣ ସେ ସେଠାରେ ଇନଭେଷ୍ଟ କରିବେ। ଯଦି ଆପଣ ଅଳ୍ପ ଇନଭେଷ୍ଟ କରିବା ପୂର୍ବରୁ ଏତେ ଇନକ୍ୱାରି କରନ୍ତି, ତାହେଲେ ଆପଣ ଯେଉଁଠି ପୁରା ଜୀବନ ବିତାଇବେ ସେଠି ଆପଣ କେମିତି କିଛି ନ ଭାବି ପୁରା ଆଗକୁ ବଢ଼ିଯାଆନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରିଲେସନ୍ ମଜବୁତ ରହୁ ଆଉ ଆପଣଙ୍କ ରିଲେସନ୍ରେ ଖୁସି ରହୁ, ତାହେଲେ ଆପଣ ପ୍ରଥମରୁ କନଫର୍ମ ହେଇଯାଆନ୍ତୁ ଆପଣ ଯେଉଁ ରିଲେସନ୍ରେ ଅଛନ୍ତି ତାହା ଠିକ୍ ନା ଭୁଲ। ପରେ ଏହା କହିଲେ କିଛି ଲାଭ ନାହିଁ, ମୁଁ ତାଙ୍କୁ ଚିହ୍ନି ପାରିଲିନି। ଏହା ଆପଣଙ୍କ ସହିତ ଏଥିପାଇଁ ହୋଇଥାଏ, ଆପଣ କେବେ ବି ଚେଷ୍ଟା କରିନାହାନ୍ତି ତାଙ୍କରି ଲଭର ସତ୍ୟତାକୁ ଜାଣିବା ପାଇଁ। ଯେଉଁଠି ଆପଣ କିଛି ନ ଭାବି ଡିସିସନ୍ ନିଅନ୍ତି, ସେଠାରେ ଅଧିକ ଦୁଃଖର ସମ୍ଭାବନା ଥାଏ। ଆପଣ ଭାବୁଥିବେ କି ଆମେ କେମିତି ପ୍ରଥମରୁ ଜାଣିବୁ ଆମେ ଯାହା ସହିତ ରିଲେସନ୍ରେ ଅଛୁ ସେ ଠିକ୍ ନା ଭୁଲ? କ'ଣ ପାଇଁ ଜାଣିପାରିବେନି? ନିଶ୍ଚୟ ଜାଣିପାରିବେ, ଖାଲି ଆପଣ ଏହି 5ଟି ପଏଣ୍ଟକୁ ଚେକ୍ କରନ୍ତୁ। ନମ୍ବର 1, ପ୍ରଥମେ ଆପଣ ଏହା ଦେଖନ୍ତୁ ସେହି ବ୍ୟକ୍ତି ଆପଣଙ୍କୁ ଦେବାକୁ ଖୁସି ହୋଇଥାଏ ନା ଆପଣଙ୍କଠୁ କିଛି ଆଶା ରଖିଥାଏ। କାରଣ ଟ୍ରୁ ଲଭ୍ରେ ଖାଲି ଦେଲେ ହିଁ ଖୁସି ମିଳିନଥାଏ, ଯିଏ ମାଗିଥାଏ ସିଏ ଲଭ୍ଠୁ ଅଧିକ ଅଲଗା କିଛି ଆଶା ରଖିଥାଏ। ଯଦି ଆପଣଙ୍କୁ ଲାଗୁଛି ଯଦି ଆପଣ ଦେବା ଛାଡ଼ିଦେବେ ଆଉ ଆପଣଙ୍କର ଲଭ୍ ଭାଙ୍ଗିଯିବ, ତାହେଲେ ଆପଣ ଠିକ୍ ରିଲେସନ୍ରେ ନାହାନ୍ତି। ନମ୍ବର 2, ଆପଣ ଏହା ଦେଖନ୍ତୁ ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ଆପଣଙ୍କର କେତେ କେୟାର ରଖନ୍ତି। ଯେଉଁ ବ୍ୟକ୍ତି ଟ୍ରୁ ଲଭ୍ କରୁଥିବ ସେ ଆପଣଙ୍କର ବହୁତ କେୟାର ରଖିବ, ତାଙ୍କ ଜୀବନଠୁ ମଧ୍ୟ ଆପଣଙ୍କର କେୟାର ରଖିବ। ନମ୍ବର 3, ଆପଣ ଏହା ବି ଚେକ୍ କରନ୍ତୁ ଆପଣ ତାଙ୍କ ସହ ରହିଲେ ଖୁସି ଲାଗେ ନା ଚିନ୍ତାରେ ରୁହନ୍ତି। ସେଇ ରିଲେସନ୍ରେ ଆପଣ ହସ ଖୁସିରେ ବିତାନ୍ତି ନା ଅଧିକ କାନ୍ଦନ୍ତି? ତାଙ୍କ ସହ ସବୁବେଳେ ଭଲ ଲାଗିଥାଏ, ମଧୁର ଲାଗିଥାଏ ନା ଖାଲି ଭାରି ଭାରି ଲାଗିଥାଏ? ନମ୍ବର 4, ଆପଣ ଏହା ବି ଚେକ୍ କରନ୍ତୁ ସେ ଆପଣଙ୍କୁ ମିଛ କୁହନ୍ତି ନା ସବୁ କଥା ସତ କୁହନ୍ତି ଆଉ ସବୁ କଥା ସେୟାର କରନ୍ତି। କାରଣ ଯାହା ସହିତ ଆମକୁ ଲଭ୍ ହୋଇଥାଏ ଆମେ ଛୋଟ ଛୋଟ କଥା ମଧ୍ୟ ସେୟାର କରିଥାଉ, ତାଙ୍କୁ ସବୁବେଳେ ସତ କହିଥାଉ। ଯେଉଁଠି ଲୁକାଛୁପା ଥାଏ, ଯେଉଁଠି ମିଛ କୁହାଯାଇଥାଏ, ସେଠାରେ ସଚ୍ଚା ପ୍ରେମ ନଥାଏ। ନମ୍ବର 5, ସେ ଆପଣଙ୍କ ସହିତ ଅଧିକ ସମୟ ବିତାଇବାକୁ ଚାହାନ୍ତି ନା ଆପଣଙ୍କ ସହ ବୋର୍ ହୁଅନ୍ତି, ନା ଆପଣଙ୍କ ସହ ବାହାନା କରନ୍ତି ମିଶିବା ପାଇଁ, କୁହନ୍ତି ମୋର ବହୁତ କାମ ଅଛି, ମୁଁ ତମକୁ ଏବେ ଦେଖା କରିପାରିବି ନାହିଁ। ଏହି 5ଟି ପଏଣ୍ଟ ଯଦି ଆପଣ ପ୍ରଥମରୁ ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ଲଭ୍ରେ କେବେ ବି ଧୋକା ଖାଇବେନି। ଏହା 5ଟି ପଏଣ୍ଟ ଛଡ଼ା ଆପଣଙ୍କର ଆତ୍ମାର ଫିଲିଙ୍ଗରୁ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କ ଯେଉଁ ବ୍ୟକ୍ତିଙ୍କ ସହିତ ରିଲେସନ୍ରେ ଅଛନ୍ତି ତାହା ଭୁଲ ନା ଠିକ୍, ଆପଣ ଭୁଲ ରିଲେସନ୍ରେ ଅଛନ୍ତି ନା ଠିକ୍ ରିଲେସନ୍ରେ ଅଛନ୍ତି, ଆଉ କିଏ ଠିକ୍ କିଏ ଭୁଲ ଆପଣ ଆରମ୍ଭରୁ ହିଁ ଜାଣିପାରିବେ।